ଚିକେନ୍ ରୋଷେଇ ସରିଲାଣି। ଆଜି ଟିକେ ଜଲ୍ଦି ରୋଷେଇ ହେଲା, ବାବା ଖାଇବେ ବୋଲି ସେଠି। ସେପଟେ ପାହାଡ଼ର ଭିଉଟା କିଛି ଅଲଗା ପ୍ରକାର ସନସେଟ୍ର।
ସେ ଫୁଙ୍କିକି ଲିଭେଇଲା ମତେ ଯାଉ ଫୁଙ୍କିକି ପୁରା ଲିଭେଇଲା।
Hey guys, welcome back to a new vlog. ତ ଆଜି ଆଶା କରୁଛି ସମସ୍ତେ ଭଲ ଥିବେ। ମୁଁ ଏବେ ଆଜି ଟିକେ ଜଲ୍ଦି ଉଠି ପଡ଼ିଛି। ଆସିକି ହେଇଗଲାଣି କେତେ, 10ଟା ହେଇଗଲାଣି। ଟିକେ ପାଲେଇଥିଲି ଆଉ। ଏବେ ମୁଁ ଆଜି ସକାଳୁ ସକାଳୁ ଏବେ ଉଠିକି ଜଷ୍ଟ ମୁହଁଟା ବ୍ରସ୍ଟା କରିକି ବସୁଛି। ଦେଖିଲି ଚିକେନଟା ହେଉଛି ଆଜି ଘରେ, ତ ଟିକେ କଷା ଟିକେ ବାଡ଼ା ହେଇଗଲା। ଏବେ ଯାଉଛି ଗାଧେଇବି, ତାପରେ ଆସିକି ଟିକେ ଖିଆପିଆ ହେବ ଚିକେନ ଟିକେ, ତାପରେ ବସିବା। ତାପରେ ଏବେ ଯିବା ବାବୁଲ ଦୋକାନ ଆଡ଼େ। ଆଉ ଓଜି ବ୍ଲଗ୍ଟାରେ ଏତେ ସପୋର୍ଟ ଦେଇଥିବାରୁ ଧନ୍ୟବାଦ। ସେଥିରେ 2.2K view ଗଲାଣି ଏଠି, ଆଉ ଭଲ ରେସ୍ପନ୍ସ ବି ମିଳୁଛି। ଏମିତି ଯଦି ସବୁ ଜାଗା ଭିଡ଼ିଓକୁ ରେସ୍ପନ୍ସ ମିଳିଲା, ତାହେଲେ ବ୍ଲଗ୍ କରିବାକୁ ଆହୁରି ବି ଭଲ ଲାଗିବ। କାରଣ ଏବେ ସେଇଟା ମୋର ସେଦିନ ବହୁତ ଖୁସି ଥିଲି, ସାଙ୍ଗେ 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 ଆସିକି 2.2K view ହେଇଗଲା। ତ ସେମିତି ସବୁ ଭିଡ଼ିଓକୁ ମୋର ସପୋର୍ଟ ଦେଇଥାନ୍ତୁ। ଧନ୍ୟବାଦ। ଆମର ଏଠି ଏବେ ଚିକେନ୍ କଷା ଟିକେ ଖିଆ ହେଉଛି। ଚିକେନ୍ ରୋଷେଇ ସରିଲାଣି। ଆଜି ଟିକେ ଜଲ୍ଦି ରୋଷେଇ ହେଲା, ବାବା ଖାଇବେ ବୋଲି। ସେଠି ଭାତ ପୁରା ରେଡ଼ି, ତାପରେ ପାମ୍ପଡ଼ ଫାମ୍ପଡ଼ ଛଣା ହେଇକି ସାଲାଡ଼ଟା ବାଡ଼ା ହେଇକି ଚିକେନଟା ଗୋଟେ ଖିଆ ହେବ ଆଜି ସକାଳୁ ସକାଳୁ। ଆଉ ଚିକେନ୍ ମାନେ ଖୁସି, ଗୋଟେ ଖୁସି ଅଲଗା ପ୍ରକାର ଥାଏ ଦୁନିଆରେ, ଯେଉଁଟା ହେଉଛି ଚିକେନ୍। ଚାଲୁ ତ ଆଜି ପାଗଟା ପୁରା ମେଘ ମେଘ ପାଗ କରୁଛି। ଏଇ ପାଗକୁ ଚିକେନଟା କଷ ମାଡ଼ ହେବ। ଏଇନା ଖାଇକି ଶୋଇ ପଡ଼ିବା ଆଜ୍ଞା, 4ଟା ବେଳକୁ ଉଠିବା ଯାଇକି ଯୁଆଡ଼େ ଯିବା। ଆମର ଏଇଠି ଏବେ ପୁଣି ଆଉ ଥରେ ପାଣି, ଫିଲ୍ଡ ପୁରା ପାଣି ପାଣି ହେଇଗଲାଣି। ସେଠି ତ ଜଣେ କିଏ ଗୋଟେ ବାଉଁଶ ଚୋରେଇ ନେଇଗଲାଣି ଆମର। କ'ଣ କରିବା, ଚାରିଆଡ଼େ ତ ଗହଳି। ଆଉ ଆମର ଏଠି ସେ ଯେଉଁ କେନାଲଟା ଅଛି, ସେଇପଟୁ ସେଇଠୁ ଏକା ଏଇଠି ପାଣି ସେଠୁ ଆସୁଛି, କନଭର୍ଟ ହେଇକି ସେଇଠୁ ପାଣିଟା ଆସୁଛି, ଯାହାଦ୍ୱାରା ପାଣି ଫୁଲ୍ ଆମର ଇଆଡ଼େ ସବୁ ଏଇଠି। ଆଉ ଇଆଡ଼େ ସବୁ ଏଇଠି ପାଣି ଫୁଲ୍। ଆଉ କ'ଣ କରିପାରିବା, ଛାଡ଼। ଏବେ ଯିବା ଗାଧୋଇବାକୁ। ତ ଆସିଗଲା ଆମର ଚିକେନ୍, ଭାତ, ସାଲାଡ଼, ସବୁ ବସିକି ଖାଉଛନ୍ତି। ତାପରେ ବାହାରିବେ ସବୁ ଆଉ ଖାଇ ପିଇକି। ଆଉ ଏବେ ତ ମୁଁ ଖାଇ ପିଇକି ପୁରା ଦ୍ୱିପହରେ ଶୋଇପଡ଼ିଥିଲି, ଅଲଗା ପ୍ରକାର ନିଦ। ଚିକେନ୍ ମାତ୍ରା ହେଇଥିଲା, ମାନେ ଥଣ୍ଡା ପାଗକୁ ଟିକେ ଶୋଇପଡ଼ିଥିଲି। ଏବେ ଉଠିଲା ବେଳକୁ ବର୍ଷା ଉଠେଇଛି ଆଉ ଥରେ। 2-3 ଥର ତ କାଚି ସାରିଲାଣି ପୁଣି, ଏବେ ଆଉ ଥରେ ବର୍ଷା କାଚୁଛି। ଏବେ ତ ଯିବୁ ବାବାଙ୍କର ମୋର ଟିଭିଟା, ଆମ ପୁରୁଣା ଟିଭିଟା ସଜ କରିବା ପାଇଁ, କାରଣ ସେଟା ଗୋଦାମ ଘରଠି ଲାଗିବ। ଗୋଟେ ଏଣ୍ଟରଟେନମେଣ୍ଟ ପାଇଁ ସେଟା ଗୋଟେ ଲାଗିବ। ଆଉ ସେଟା ଯିବୁ, ତାକୁ ଫୋନ୍ କରି ପଚାରିବାକୁ ପଡ଼ିବ ସେଟା ଖୋଲା ଅଛି ନା ନାହିଁ। ତ ଏବେ ଯିବୁ ସେଠିକି। ଏବେ ତ 5ଟା 14 ହେଲାଣି ଆସିକି। ଆମର ସେ ଯେଉଁ ପୁରୁଣା ଟିଭିଟା ଥିଲା, ସେଟା ଏବେ ସଜ କରିବାକୁ ଆସିଛି ବାବାଙ୍କର ମୋର। ସେଟା ଲାଗିବ ସେଇ ଗୋଦାମ ଠିକ୍, ନହେଲେ ନାହିଁ କେଉଁଠି ଗୋଟେ ଲାଗିବ। ସେଟା ସଜ ହେବ। ତାପରେ ଏଇଟା ନେଇକି ଯଦି ନହେଲା, ତାହେଲେ ଏଇଟାକୁ ସେଠି ଅଲ୍ଟର କରିକି ନୂଆଟେ କିଣା ହେବ। ଆଉ ତାପରେ ଯାଉଛି, ଦେଖିବା କ'ଣ ହେବ ଏଇନା। ସେପଟେ ପାହାଡ଼ର ଭିଉଟା କିଛି ଅଲଗା ପ୍ରକାର ସନସେଟ୍ର, ସରି, ସିଆଡ଼େ ସନସେଟ୍ଟା ପୁରା ଅଲଗା ପ୍ରକାର ଦେଖାଯାଉଛି। ପାହାଡ଼ ହେବାକୁ ସିଆଡ଼େ ପୁରା ପାହାଡ଼ ଚାରିଆଡ଼େ ହେବାକୁ କଷ ଲାଗୁଛି ଦେଖିବାକୁ, ମସ୍ତ ହେଇଛି।
ହଁ, ଏଇଟା ବି କଣ୍ଟେଣ୍ଟ। ତମକୁ ଖାଲି କଣ୍ଟେଣ୍ଟ ଦରକାର, ତମକୁ ଖାଲି କଣ୍ଟେଣ୍ଟ ଦରକାର।
ଦୁନିଆରେ କ'ଣ ଅଛି କି? ଆମର ଏବେ ବାର୍ଥଡେ ସେଲିବ୍ରେସନ୍ ପାଇଁ କାମ ଚାଲିଛି। ସବୁ ବାର୍ଥଡେ ବୟ ଏଇଠି ଆମର ଏଠି ଛିଡ଼ା ହେଇଛି ଚାରିଆଡ଼େ।
ଚେଷ୍ଟା କରୁଥିଲି, ନିଜେ ଖାଇବନି।
ଆରେ, ଏ କ୍ୟାଣ୍ଡେଲ କାଇଁ ଆଣିଲ?
ସେ ଫୁଙ୍କିକି ଲିଭେଇଲା ମତେ ଯାଉ ଫୁଙ୍କିକି ପୁରା ଲିଭେଇଲା।
ଆରେ, ଆଗେ ୱିଶ ମାଗିଥାନ୍ତ।
କେତେ ବଳ ଅଛି, ଫୁଙ୍କେ।
ପଇସା ଦେଇକି ଆଣିଥିଲେ ତ।
ଆରେ, ଏଇଟା କିଏ ହେଲା? ଅଭଦ୍ରଟା ଏଇଟା ଶଳା।
ପଇସା ନାହିଁ।
ଏ ର ର ର, ପକେଇବ ତ ଭଲ ପକେଇବ। ମୁତିଲା ଟିକେ ପକେଇଦେଲା।
ପୋକ ପୋକ।
କଟା ସରିଲାଣି, ଆଣିଦେ।
ନାଇଁ, ପୋକ ଅଛି ଗୋଟେ ଦିଟା ମୁଁ ଦେଖିଛି।
ମୁଁ ଆସିଛି ନେବା ପାଇଁ ଚିକେନ୍ ଟିକେ ରାତିରେ ରୁଟି ଖାଇବା ପାଇଁ, କାରଣ ଦିନରେ ଚିକେନ୍ ସରିଗଲା। ଏବେ ଆଉ ଥରେ ଟିକେ ଚିକେନ୍ ନେଇଗଲେ ରାତିରେ ରୁଟିଟା ଖିଆ ହେଇଯିବ। ଆଉ କଷାକୁ ରୁଟି। ଆଉ ଚାଲ, ସେ କିଛି ଡାଉନଲୋଡ଼୍ କରିବା ପାଇଁ ଏବେ ରାହୁଲ ଅଫିସ୍ ଟିକେ, କିନ୍ତୁ ସେ ଶଳା ଜିମ୍ ପଳେଇଛି। ତ ଏଇଠି ତାର ତ ୱାଇଫାଇ ଅନ୍ ଅଛି, ତ ଏଇଠି ମୁଁ ଛିଡ଼ା ହେଇକି ଯାହା ଡାଉନଲୋଡ଼୍ କରିବା ତ କରୁଛି। ପ୍ୟାରାକୁ କଲ୍ କରୁଛି, ପ୍ୟାରା ଆସୁଛି। ତାପରେ ଯାହା ଡାଉନଲୋଡ଼୍ କରିକି ଘରକୁ ଯିବା। ଆଉ ଘରେ ଚିକେନଟା ରନ୍ଧା ହେଉଛି, ତାର ବି ଟିକେ ଦେଖିବାର ଅଛି। ତାପରେ କରିବା ଆଉ ଯାହା କାମ କରିବା କଥା। ଆଉ ମାଗଣା ୱାଇଫାଇ ମିଳୁଛି ନା, କ'ଣ ପାଇଁ ବେକାର ନିଜେ ରିଚାର୍ଜ କରିବ? ତ ଏଠିକି ପଳେଇ ଯାଉଛି କେତେବେଳେ କେମିତି ରିଚାର୍ଜ, ସରି, ଡାଉନଲୋଡ଼୍ ଫାଉନଲୋଡ଼୍ ଯଦି ଅଧିକ ଜିବିରେ କରିବାର ଅଛି, ତାହେଲେ ଏଇଠିକି ପଳେଇ ଆସୁଛି। ଆଉ ଏଠି ଆମର ଚିକେନ୍ ଏବେ ବସୁଛି। ମୁଁ ଲଛା ପରଟା ଟିକେ ହୋଟେଲରୁ ଧରିକି ପଳେଇ ଆସିଲି। ବାସ୍ନାଟା କଷ୍ଟ ହେଉଛି ନା ମହକି ଯାଉଛି ଚିକେନ୍। ସକାଳେ କରିଥିଲି ବୋଧେ, ହଁ, ସକାଳେ କରିଥିଲି। କ'ଣ କରିବା? ତ ଏଠି ଆସିଯାଇଛି ଆମର ଚିକେନ୍ ଗରମା ଗରମ। ସେଠି ପରଟା ଥୁଆ ହେଇଛି, ଖାଇଦେଇକି ବସି ପଡ଼ିବା ଏখাନେ। ଆଜିର ବ୍ଲଗ୍ କିଛି ଏଇଠି ଏଣ୍ଡ ହେଉଛି। ପୁରା ମୁଣ୍ଡ ଟିଣ ହେଇଗଲାଣି। ଏବେ ଖାଇ ପିଇକି ଜଷ୍ଟ ବସିଛି। ପ୍ୟାରାଙ୍କା କହୁଥିଲା ଆସିବେ ବୋଲି, କ'ଣ ଆସିଲେନି। ତ ମୁଁ ଆଉ କିଛି ୱେଟ୍ କରିପାରିବିନି, ମୋତେ ଶୋଇବାର ଅଛି, ପବଜି ପୁଣି ଖେଳିବାର ଅଛି ଟିକେ ନାକୁ। ତ ଆଜିର ବ୍ଲଗ୍ଟି କିଛି ଏତିକି। ଯଦି ବ୍ଲଗ୍ଟି ଟିକେ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।